ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମ ଗାଁରେ ହେଉଛି ସଂକୀର୍ତ୍ତନ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ, ମୁଁ ଗୋଟେ କାଲି ରାତିରେ ସର୍ଟ ଭିଡ଼ିଓ ଛାଡ଼ିଥିଲି। ଷୋଳ ପ୍ରହରୀ ଆମ ଗାଁରେ ଚାଲିଛି, ଗତକାଲି ପାଖରୁ ଷ୍ଟାର୍ଟ ହେଇଯାଇଛି। ତ ଯିବୁ ଆମେ ବି। ମୁଁ କାଲି ଥିଲି ସେଇଠି, ଦେଖିଛି ରାତିରେ। ତ ଆଜି ବି ଯିବାର ଅଛି, ଆଜି ଟିକେ ଭୋଗ ଲଗେଇକି ଆସିବାର ଅଛି। ଆଉ ଆପଣମାନେ ବି ଦେଖିବେ ଆମ ଗାଁର ଷୋଳ ପ୍ରହରୀ ସଂକୀର୍ତ୍ତନ। ତ ଚାଲନ୍ତୁ ଟିକେ ସକାଳୁ ସକାଳୁ ଫୁଲ ତୋଳି ନେବା। ଖରାଦିନ ଫୁଲ ତ ବହୁତ ହେଉଛି, କିନ୍ତୁ ବହୁତ ଛୋଟ ଛୋଟ ଫୁଲ ହେଉଛି। ଖରା ଯେହେତୁ ହେଉଛି ନା, ଫୁଲ ଦେଖନ୍ତୁ ପୁରା କମିଯାଉଛି, ସାଇଜ୍ ତାର କେତେ ଛୋଟ ଛୋଟ ହେଇଯାଇଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମା ଝୋଟି ବି ପକେଇ ସାରିଲାଣି, ଏପଟେ ପକା ଚାଲିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସାରା ସବୁ ଫୁଲ ତୋଳି ନେଇଛି। ଆଉ ଏବେ ଫୁଲ ତୋଳା କମ୍ପ୍ଲିଟ୍। ଚାଲନ୍ତୁ ଏବେ ଟିକେ ଘର ପୋଛାପୋଛି କରିଦେବା। ଆଉ ପାଣି ଯେହେତୁ ଛାଡ଼ିନି, ସେତିକି ସବୁ କାମ ସାରିଦେବା, ତାପରେ ଜଲ୍ଦି ଜଲ୍ଦି ଯିବା ଟିକେ ଭୋଗ ଲଗାଇବା ପାଇଁ। ତ ଚାଲନ୍ତୁ ଘର କାମ ସାରିଦେବା ଟିକେ। ଫ୍ରେଣ୍ଡସ୍ ଦେଖନ୍ତୁ, ବର ଗାଡ଼ି ଆସୁଛି ଆମର। ତ ଫ୍ରେଣ୍ଡସ୍, ଗାଧେଇ ପାଧେଇକି ପୁରା ରେଡ଼ି, ପୂଜା କରିବା ପାଇଁ ବାହାରିଛୁ ଏବେ ମା ସହିତ। 10ଟା ପାଖାପାଖି ହେଲାଣି, ବାହାରେ ତ ବହୁତ ଜୋର ଖରା। ସବୁ ଭୋଗ ଥାଳି ରଖା ହେଇଛି, ଗୋଟେ ମା ରେଡ଼ି। ତ ଚାଲନ୍ତୁ ଯିବା ମନ୍ଦିରକୁ ଏବେ।
ପୂଜା କରତେ ଆମର ସବୁ ମ୍ୟାଡ଼ାମ ମାନେ ବାହାରିନି, ଆମର ବିଷୟରୁ ଆମର ବିଟି ପଳେଇ ଆସିଛି ଆଜି। ଆଜିକା ସବୁ ପୂଜା ରେଡ଼ି ହେଉଛି ଭୋଗ ପାଇଁ ଆଜି ଲାଷ୍ଟ କ'ଣ ପାଇଁ କି ସେଥିପାଇଁ ସବୁ ରେଡ଼ି ଫେଡ଼ି ଚାଲିଛି ଆଜି। କୀର୍ତ୍ତନ ବାଲା ସବୁ ଲାଷ୍ଟ ଆଉ।
ହେଲା।
ଫ୍ରେଣ୍ଡସ୍, ଏବେ ଆସିକି ଗୋଟେ ପାଖାପାଖି ହେଲାଣି। ମନ୍ଦିର ଯାଇକି ପୂଜା କରିକି କୀର୍ତ୍ତନ ବି ଦେଖି ଦୁଖାକି ପଳେଇ ଆସିଲି। ଆଉ ଏବେ ବସିକି ପଖାଳ ଖିଆ ଚାଲିଛି, ଦେଖିପାରୁଥିବେ ପଖାଳ ଖିଆ ଚାଲିଛି। ପଖାଳ ଖାଇଦେଇକି ପୁଣି ଦୋକାନକୁ ଯିବି, ତାପରେ ବାବୁ ଆସିବ ଖାଇବା ପାଇଁ। ପଖାଳ ଖାଇଲା ଖାଲି ନିଦ ହିଁ ମାଡ଼ୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଖାଇଦେବା ଟିକେ ଜଲ୍ଦି ଜଲ୍ଦି। ସକାଳୁ କିଛି ବି ଖାଇନି, ବହୁତ ଜୋରସେ ଭୋକ ହେଉଛି। ଚାଲନ୍ତୁ। ହୟା ଟିକେ 10 ମିନିଟ୍, ଏ ଗୀତ ସରିଯାଉ, ଯିବା ଟିକେ। ହେଲା ହେଲା, ଏଠି ଭୋଗ ଖାଇ। ଆସିଥିଲା କୀର୍ତ୍ତନ ଦେଖତେ, ଦେଖିଲା ଟିକେ ଏମିତି, ଏଇନା ଘର ଯିବ। ସେ ଆସିଲେ କି ଏଠି ହାଜିରି ଦେଇତେ ଆସିଥିଲେ ଯେ ମୁଇଁ ଆସିଛେଁ ବୋଲିକରି ନାଇଁ ଗୋ? ହଁ, ହାଜିରି ପକେଇତେ ଆସିଥିଲା ସେ ପ୍ରେଜେଣ୍ଟ ଯେ ନାଇଁ ମୁଇଁ କୀର୍ତ୍ତନ ଦେଖତେ ଆସିଛି ବୋଲି। ଏବେ ଘରକୁ ଯାଉଛି ଏତିକି ଖରାରେ। ହାଇ ଫ୍ରେଣ୍ଡସ୍, ଏବେ ଆସିକି 3ଟା ପାଖାପାଖି ହେବ। ଆଉ ପୂଜା କରି ସାରିଲା ପରେ ଟିକେ କୀର୍ତ୍ତନ ଦେଖିକି ଘରକୁ ଯାଇଥିଲୁ, ଖାଇକି ଆସିଲୁ। ଆସିକି ମୁଁ ଦୋକାନରେ ଅଛି, ବାବୁ ଯାଇଛି ଖାଇବା ପାଇଁ। ତାପରେ ଯିବି ମଣ୍ଡପକୁ। ଆଉ ଆଜି ତ ଲାଷ୍ଟ, ସାଙ୍ଗ ହେଇଯିବ 5ଟା, 4ଟା 5ଟା ବେଳକୁ। ତ ଏମିତି ଡ୍ୟୁଟି ଚାଲିଛି ଖରାରେ। ଆଜି ଟିକେ ମେଘୁଆ ମେଘୁଆ ପାଗ କରିଛି। ତ ଚାଲନ୍ତୁ ଯିବା ତାହେଲେ, ଆଉ ଟିକେ ଟାଇମ୍ ବାବୁ ଆସିଲା ବେଳକୁ ଯିବା, ଦେଖିକି ଆସିବା। ଲାଷ୍ଟ ଆଜିର 3 ଦିନ ହେଲାଣି ହେଉଛି।
ଏ ବାବା, ଏ ବାବା। ଜରିଟା। ଜୁହାର।
ହେଲା ହେଲା।
ବାବୁ ଭାଇ
ଆସ। ତ ଫ୍ରେଣ୍ଡସ୍, ଆମର ଗାଁରେ କୀର୍ତ୍ତନ ବେବି ପଳଲା ରେ। କିଛି ନାହିଁ, କିଛି ନାହିଁ, ହେଇ ଆୟ ଆୟ ସୁନ୍ଦରୀ ଆୟ। ଆମର ସଂକୀର୍ତ୍ତନ ଚାଲିଥିଲା, ଆଜି ଲାଷ୍ଟ ଥିଲା, ସରିଲା ଷୋଳ ପ୍ରହରୀ। ଆଉ ଭାଉଜମାନେ ଯେହେତୁ ଫଟୋ ଉଠି ନେଇଥିଲେ, ଟିକେ ଫଟୋ ଉଠେଇବା ଏବେ। ଏଇଆ ଗୁରୁ ଆମର ଚକୋଲେଟ ପାଇଛି, ଯାଇ ତ ନାଇଁ ମା ମାନଙ୍କର ନେଇ ନେଲା।
ନା, ମୁଁ ଯାଇଥିଲି ଝରିରେ ତିନି ଝରିରେ।
ଦିଅ, ଛିଡ଼ା ହୁଅ। ଏ ଭାଉଜ, ଛିଡ଼ା ହୁଅ। ଦିଅ ଦେ, ଛିଡ଼ା ହେ ଗୁରୁ।
ଭାଉଜ ମାନଙ୍କ ଖାଲି ଉଠେଇ ନେଇ ଯାଉଛନ୍ ଆଉ ଭାଉଜ
ମିଠା ଫିଠା ଖାଇବ ରୁହ। ମାର ମୁଇଁ ଯାଏ। ଚାଲ। ତ ଫ୍ରେଣ୍ଡସ୍, ଆମ ଗାଁର ଏଇ ଷୋଳ ପ୍ରହରୀ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ନିହାତି ରାଧେ ରାଧେ ଲେଖିବେ କମେଣ୍ଟରେ। ଚାଲନ୍ତୁ, ବାଏ ବାଏ।